ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ମୁନଗା କଷା ବନାମି। ବନାବାଟା ବହୁତ ସହଜ ଏ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ମୁନଗା କଷା ବନାବାର୍ ଲାଗି ଏନେ ମୁଇଁ ମୁନଗା ନେଇଛେଁ ଆଉ ମୁନଗାକେ ଦେଖୁନ୍ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛେଁ। ପୁରା ସବୁ ମୁନଗାକେ ସମାନ ସାଇଜ୍ କରବେ। ତ ମୁନଗାକେ ଇହାଦେ ଭଲସେ ଧୋଇଦେମା ଆଉ ଟିକେ ବାଗିର୍ ସିଝେଇ ଦେମା। ତ ଇନେ ଦେଖୁନ୍, ମୁନଗାକେ ମୁଇଁ ଭଲସେ ଧୋଇ କରି ଇନେ ମୁଇଁ ଗ୍ୟାସ୍ଟେ ବସେଇ ଦେଲିନ। ତ ଏଥି ଟିକେ ବାଗିର୍ ନୁନ୍ ଦେଇଦେମା। ଇହାଦେ ଆମେ 3ରୁ 4 ମିନିଟ୍ ତକ୍ ମୁନଗାକେ ସିଝାମା। ବେଶୀ ବି ନାଇଁ ସିଝାବେ, ନିହେଲେ ମୁନଗା ବିଲି ଗଲେ ଭଲ୍ ନାଇଁ ଲାଗେ। ତ ଇନେ ଦେଖୁନ୍, 3 ମିନିଟ୍ ପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେଇଛେଁ ଆଉ ମୁନଗା ଭଲସେ ସିଝିଛେ, ବେଶୀ ବି ନାଇଁ ସିଝି। ତ ଇହାଦେ ଆମେ ମୁନଗାକେ ଥଣ୍ଡା କରିଦେମା। ତ ଇନେ ମୁନଗା କଷା ବନାବାର୍ ଲାଗି ଇନେ ମୁଇଁ ଗୋଟେ କଢ଼େଇ ବସେଇ ଦେଲିନ। ତ ଇହାଦେ 2-3 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ବାଗିର୍ ସୋରଷ ଦେଇଦେମା। ସୋରଷ ବି ଫୁଟିଗଲାନ। ତ ଇନେ ମୁଇଁ ଗୋଟେ ଉଇଲ୍ ନେଇଛେ, ଉଇଲ୍କେ ଭାଜମା ଇହାଦେ। ତ ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ଦେଖୁନ୍, ଉଇଲ୍ ବି ଭାଜି ହେଇଗଲାନ। ତ ଇହାଦେ ଗୋଟେ ଚାମଚ ବାଗିର୍ ଅଦା ଲେସୁନ୍ ବଟା ପକାମା। ଆଉ ଭଲସେ ମିଶେଇ କରି ମସଲାକେ କଷମା। ଇହାଦେ ଏଥି ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ପକାମା ଅଧା ଚାମଚ, ଧନିଆ ଗୁଣ୍ଡ ପକାମା ଅଧା ଚାମଚ। ତ ସବୁ ଜିନିଷକେ ଭଲସେ ମିଶେଇ କରି ମସଲାକେ କଷମା ଗୋଟେ ମିନିଟ୍ ତକ୍। ଆପଣମାନେ ବି ଏନ୍ତା ମୁନଗା କଷା ବନେଇ କରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ନିହେଲେ ପଖାଲ ଭାତ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ଇନେ ଦେଖୁନ୍, ମସଲା ବି ଭଲସେ କଷି ହେଇଗଲାନ। ମସଲା ତ ଏବେ ଇହାଦେ ହେଇଗଲାନ। ତ ଇହାଦେ ପାତଲଘଣ୍ଟା ଲଗାମା। ଇନେ ମୁଇଁ ଗୋଟେ ନା ପାତଲଘଣ୍ଟା ନେଇଛେଁ। ନୁନ୍ ଦେଇଦେମା ଯେତ୍କି ଲାଗ୍ବା ଆଉ ଭଲସେ ମିଶେଇଦେମା। ଆଉ ମସଲାକେ ଆଉ ଗୋଟେ 2 ମିନିଟ୍ ତକ୍ କଷମା, ଯେନ୍ତାକି ପାତଲଘଣ୍ଟା ବି ଭଲସେ ଟିକେ ସିଝବା। ଇନେ ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ମୁନଗାକେ ଲଗେଇଦେମା, ଯେନ୍ତାକି ଆମେ ସିଝେଇକି ରଖିଥିଲା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଦେଖୁନ୍, ମସଲା ସାଙ୍ଗେ ମୁନଗା ବି ଭଲସେ ମିଶିଗଲାନ। ତ ଇହାଦେ ଆମେ ଢାପିଦେମା ଆଉ 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା, ଯେନ୍ତାକି ସବୁ ମସଲା ବି ମୁନଗା ଭିତରେ ଭେଦବା। ତ ଇନେ ମୁଇଁ ଟିକେ ବାକିର ଗରମ ମସଲା ଦେଇ ଦେଇଛେଁ। ଭଲସେ ଘାଣ୍ଟି ଦେମା ଆଉ ଢାପି ଦେଇକରି ଛାଡ଼ିଦେମା। ଦେଖୁନ୍, ଇନେ 4 ମିନିଟ୍ ହେଇଗଲାନ।
ମୁନଗା ବି ଭଲସେ ସିଝିଛେ। ତ ଇହାଦେ ଆମର ମୁନଗା କଷା ବି ହେଇଗଲାନ। ଏନ୍ତା କରି ଘାଏ ଆପଣମାନେ ବି ବନେଇକରି ଗରମ ଗରମ ପଖାଳ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।